ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ମାଙ୍ଗିପଲ୍ଲୀ ଗ୍ରାମରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ଆପୋଷ ଭାଇଚାରା ବଜାୟ ରଖିବା ସହିତ ସମାଜରୁ ଗୁଣି ଗାରେଡ଼ି ଭଳି କୁସଂସ୍କାର ଦୂର କରିବା ପାଇଁ ଆଲୋଚନା କରାଯାଇଥିଲା। ଶିବିରରେ ଉପସ୍ଥିତ ପୋଲିସ ଅଧିକାରୀମାନେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା କୌଣସି ଧାର୍ମିକ ଗୁଜବ ପ୍ରତି ବିଶ୍ୱାସ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଗୁଣି ଗାରେଡ଼ି ଏକ ଅନ୍ଧବିଶ୍ୱାସ ଏବଂ ଏହି ସନ୍ଦେଶରେ କାହାକୁ ନିର୍ଯାତନା ଦେବା ଏକ ଗୁରୁତର ଅପରାଧ ବୋଲି ସ୍ପଷ୍ଟ କରାଯାଇଛି। ଶାରୀରିକ ଅସୁସ୍ଥତା ସମୟରେ ଗୁଣିଆ ପାଖକୁ ନ ଯାଇ ତୁରନ୍ତ ଡାକ୍ତରଖାନା ଯିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆଇନ ହାତକୁ ନେଲେ କିମ୍ବା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଦିବ୍ୟରଞ୍ଜନ ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ କାଲିମେଳା ତହସିଲଦାର ରାମକୃଷ୍ଣ ସତ୍ୟ ରାଜଗୁରୁ, ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଢ଼ି ଏବଂ ଉଭୟ ସମ୍ପ୍ରଦାୟର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି।